Hello everyone, welcome to back Saf Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ତୁମର ଫର୍ମେଟିଭ୍ ଆସେସମେଣ୍ଟ 2ର ଏକ ନମୁନା ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା, ଯାହାକି ତୁମକୁ 20 ଆଉଟ୍ ଅଫ୍ 20 ଆଣିବାରେ ବହୁତ ସାହାଯ୍ୟ କରିବ। ତେଣୁ ପିଲାମାନେ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଉଛି ତୁମମାନଙ୍କ ପାଇଁ। ତେଣୁ କେହି ମଧ୍ୟ ସ୍କିପ୍ ନ କରି ପୁରା ଆରମ୍ଭରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ ପିଲାମାନେ। ଏହାପରେ କ'ଣ କରିବ ନା, ନିହାତି ରୂପେ ନିଜର ସମସ୍ତ ସାଙ୍ଗସାଥି, ନିଜର ସମସ୍ତ କଲିଗ୍ସ ପାଖକୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ। ଓକେ ପିଲାମାନେ, ତ ଚାଲ ଆମେ ଅତି ଶୀଘ୍ର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଟୋଟାଲ୍ ମାର୍କ କେତେ ପିଲାମାନେ ନା 20, ସମୟ ଦିଆଯିବ 30 ମିନିଟ୍। ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଆନ୍ସର କ'ଣ ହେବ? ଚନ୍ଦ୍ରର ମୁଖ, ଚନ୍ଦ୍ର ରୂପକ ମୁଖ, ଚନ୍ଦ୍ର ପରିମୁଖ, ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ। ଆନ୍ସର ହେବ ପିଲାମାନେ ଅପସନ୍ ଡି, ଅତି ସୁନ୍ଦର ଶାନ୍ତ ସ୍ନିଗ୍ଧ ମୁଖ। ପ୍ରଶ୍ନ ନମ୍ବର 2, ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ମୟୂରପୁଞ୍ଛ, ଫୁଲ, ସୁବାସିତ ଦ୍ରବ୍ୟ ନା ଚିତା? ଆନ୍ସର ହେବ ଅପସନ୍ ଡି, ଚିତା। ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ମଧୁ, ଗଙ୍ଗାଜଳ, ଅଞ୍ଜନ ନା ଘୃତ? ଆନ୍ସର ହେବ ଅପସନ୍ ସି, ଅଞ୍ଜନ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରୀକ୍ଷାରେ ଜୟୀ ହେବା ପାଇଁ କବିତାରେ ଆହ୍ୱାନ ଦିଆଯାଇଛି? ସର୍ବଭାରତୀୟ ସେବା ପରୀକ୍ଷାରେ, ଓଡ଼ିଶା ପ୍ରଶାସନ ସେବା ପରୀକ୍ଷା, ବର୍ଷ ଶେଷର ଶ୍ରେଣୀ ପରୀକ୍ଷା, ପଶୁତ୍ୱ ଓ ଦେବୋତ୍ତର ପରୀକ୍ଷାରେ। ଅପସନ୍ ଡି, ପଶୁତ୍ୱ ଓ ଦେବୋତ୍ତର ପରୀକ୍ଷାରେ। କବି ମଣିଷକୁ କ'ଣ ବୋଲି କହିଛନ୍ତି? ଅମୃତର ସନ୍ତାନ, ଅମୃତ ଦୀପ୍ତିର ସନ୍ତାନ, ଅମର ସନ୍ତାନ, ମୃତ୍ୟୁଞ୍ଜୟ। ଅପସନ୍ ବି, ଅମୃତ ଦୀପ୍ତିର ସନ୍ତାନ। ଲେଖକ ଚନ୍ଦ୍ର ବୋଲି କାହାକୁ କହିଛନ୍ତି? ଉଚ୍ଚଶିକ୍ଷା ଲାଭକୁ, ପଦସ୍ଥ ଚାକିରିକୁ, ପୂର୍ଣ୍ଣମୀ ଆକାଶର ଚନ୍ଦ୍ରକୁ, ଅମାବାସ୍ୟାର ଅଦୃଶ୍ୟ ଚନ୍ଦ୍ରକୁ। ଆନ୍ସର କ'ଣ ହେବ? ଅପସନ୍ ଏ, ଉଚ୍ଚଶିକ୍ଷା ଲାଭକୁ ଚନ୍ଦ୍ର ବୋଲି କହିଛନ୍ତି। ବାମନର ହାତ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା କଥାଟି କିଏ କାହାକୁ କହିଥିଲେ? ମାଧବ ମିଶ୍ର ଗୋଦାବରୀଶଙ୍କୁ, ଗୋଦାବରୀଶ ମାଧବ ମିଶ୍ରଙ୍କୁ, ରାମକୃଷ୍ଣ ବୋଷ ଗୋଦାବରୀଶଙ୍କୁ, ଗୋଦାବରୀଶ ରାମକୃଷ୍ଣ ବୋଷଙ୍କୁ। ଅପସନ୍ ଏ, ମାଧବ ମିଶ୍ର ଗୋଦାବରୀଶଙ୍କୁ କହିଥିଲେ। ଅନ୍ଧର ଲଉଡ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଅନ୍ଧ ବାଡ଼ି ଧରି ଚାଲୁଥିବା ଅର୍ଥରେ, ଅନ୍ଧ ପାଇଁ ବାଡ଼ି ନିହାତି ଦରକାର ଅର୍ଥରେ, ଅନ୍ଧକୁ ବାଡ଼ି ନ ମିଳିବା ଅର୍ଥରେ, ଅସହାୟକୁ ସହାୟ ଅର୍ଥରେ। ଅପସନ୍ ଡି, ଅସହାୟକୁ ସହାୟ ଅର୍ଥରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଦୀନବନ୍ଧୁ ନରେନ୍ଦ୍ର ସିଂହ କେଉଁ ଶ୍ରେଣୀରେ ପ୍ରବେଶିକା ପାସ୍ କରିଥିଲେ? ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ। ଅପସନ୍ ବି, ତୃତୀୟ। ବର୍ତ୍ତମାନ ନାରୀମାନେ ପୁରୁଷଙ୍କ ଭଳି ବଡ଼ ବଡ଼ ଡେସ୍ରେ ବସିବାକୁ ଆରମ୍ଭ କଲେଣି। ଆସନ, ସଭା, ପୀଠ ନା କାର୍ଯ୍ୟାଳୟ? ଅପସନ୍ ସି, ପୀଠ। ଆପଣା ସୁନା ତ ଭେଣ୍ଡି, ବଣିଆ ସଙ୍ଗେ ଚୁଟି ଧରାଧରି କଲେ ଲାଭ କ'ଣ? ଏଠା ମାନେ ଏଇ ଯେଉଁ ଉକ୍ତିଟା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ବଣିଆ ନା ଶତ୍ରୁ ନା ଚକରା ନା ଦେଶଦ୍ରୋହୀ? ଅପସନ୍ ସି, ଚକରାକୁ। ଆରେ ଯାଉ ଯାନ୍ ଥାଉ ମାନ, ଏ କଥା କିଏ କହିଛି? ଦଳବେହେରା, ପ୍ରଥମ ଗ୍ରାମବାସୀ, ଦ୍ୱିତୀୟ ଗ୍ରାମବାସୀ ନା ରଘୁ? ଅପସନ୍ ବି, ପ୍ରଥମ ଗ୍ରାମବାସୀ। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ ସାଆନ୍ତେ, ଏ କଥା କିଏ କହିଛି? ନାଉରୀ ନା ରଘୁ ନା ଗୋବିନ୍ଦ ନା ଚକରା? ଅପସନ୍ ଏ, ନାଉରୀ। ପଝାରି ପାର ଉତାର କରି କିଛି କିଛି ପାଉଥିଲି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ନୌକା ଯାତ୍ରୀ, ତୀର୍ଥଯାତ୍ରୀ, ବସ୍ ଯାତ୍ରୀ ନା ଦୂରଯାତ୍ରୀ? ଅପସନ୍ ଏ, ନୌକା ଯାତ୍ରୀ।
ପଲଟନ ପଠାଇ ଦଳ ବେହେରାଙ୍କୁ ବାନ୍ଧି ଆଣିବାକୁ ଡେସ୍ ହୁକୁମ ଦେଲେ। ଇଂରେଜ ସରକାର, ସାମନ୍ତ ରାଜାମାନେ, କମ୍ପାନୀ ସରକାର ନା ସାହେବ? ଅପସନ୍ ଡି ସାହେବ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। କର୍ମଧାରୟ ସମାସ କହନ୍ତି। କଦାକାର ଏହାର ବ୍ୟାସ ବାକ୍ୟଟି କ'ଣ ହେବ? କଦା ଅଟେ ଆକାର, କତ ଅଟେ ଆକାର, କୁତ୍ସିତ ଅଟେ ଆକାର, କଦା ଥିବା ଆକାର। ଅପସନ୍ ସି କୁତ୍ସିତ ଅଟେ ଆକାର। ଅବ୍ୟୟ ପଦ ପୂର୍ବପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ଏଇଟା ସମାନ ନାହିଁ, ସମାସ ହୁଏ, ତାକୁ କ'ଣ କହନ୍ତି? ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ଅପସନ୍ ସି ଅବ୍ୟୟୀଭାବ। ନିମ୍ନ ପଦମାନଙ୍କ ଭିତରୁ କେଉଁଟି ଅଲଗା? ବୀଣାପାଣି, ଗଜାନନ, ଦଶଗ୍ରୀବ, ଉପକୂଳ। ଅପସନ୍ ଡି ଉପକୂଳ। ଯେ ପାଠକରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଠୁଆ, ପାଠୋଇ, ପାଠକ, ପଠନୀୟ। ଅପସନ୍ ସି ପାଠକ। ଓକେ ପିଲାମାନେ, ଏଇଟା ଥିଲା ଆମର MCQ pattern. କିଛି ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଅଛି। ତୁମେ ଚାହିଁବ ବୋଇଲେ ଏହାକୁ ସ୍କ୍ରିନସଟ୍ ଉଠାଇ ଦିଅ, ତୁମେ ନିଜେ ପ୍ରାକ୍ଟିସ୍ କରିପାରିବ ଏବଂ ଏକ୍ଜାମ୍ ପୂର୍ବରୁ ତୁମେ ନିଜ ନିଜେ ପ୍ରିପାରେସନ୍ କରିପାରିବ। ତ ଦେଖ, ଏତିକି ଆମର ସବଜେକ୍ଟିଭ ପ୍ରଶ୍ନ ଅଛି। ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି ପଠିତ କବିତାରେ ଅନୁସରଣ ଲେଖ କିମ୍ବା କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର। 2 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏ ସପ୍ରସଙ୍ଗ ସରଳାର୍ଥ ଲେଖ। କୋଟି କୋଟି ବାମନ ଆକାଶରେ ଉଜ୍ଜଳ ଚନ୍ଦ୍ରମଣ୍ଡଳକୁ ଦେଖି ଲୋଭ ସମ୍ବରଣ କରିନପାରି ହାତ ବଢ଼ାଉଛନ୍ତି, ମାତ୍ର ଧରି ନପାରି ହାସ୍ୟାସ୍ପଦ ହେଉଛନ୍ତି। କିମ୍ବା ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ଓକେ ପିଲାମାନେ, ତ ପିଲାମାନେ, ଏଇଟା ଥିଲା ତୁମର ସେଇ ନମୁନା ପ୍ରଶ୍ନପତ୍ର। ଆଶା କରେ ତୁମକୁ ଏହି ପ୍ରଶ୍ନପତ୍ରଟି ବହୁତ ସାହାଯ୍ୟ କରିବ ନିଜର ପରୀକ୍ଷାରେ, ଆଉ ନିହାତି ରୂପେ ତୁମେମାନେ ଭଲ ମାର୍କ ଆଣିବ। ଭଲ ମାର୍କ ଆଣିବା ସହିତ ନିଜ ପରିବାରର, ନିଜ ସମାଜର ନାମ ରଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।